କୁହାଯାଏ ହାତୀ ଆମର ସାଥୀ, କିନ୍ତୁ ପଡିଆବାହାଲ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ସାଜିଛି ବିପତ୍ତି। ସାଧାରଣ ଜନତାଙ୍କଠାରୁ ଚାଷୀଙ୍କ ପାଇଁ ସାଜିଛି କାଳ। ବର୍ଷ ବର୍ଷ ଧରି ହାତୀଙ୍କ ବିତ୍ପାତ ଏହି ଅଞ୍ଚଳରେ ଚାଲିଥିଲେ ବି ଜଙ୍ଗଲ ବିଭାଗ ସହିତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ ନିଶ୍ଚଳ। ଫଳରେ ଚାଷୀ ଏବେ ଦିନକୁ ଦିନ ହେଉଛି ଦୁର୍ବଳ। ପଡିଆବାହାଲ ଫରେଷ୍ଟ ରେଞ୍ଜର ବାହାମ, ଘେନୁପାଲି, ଡଙ୍ଗରପଡ଼ା, ଟାମ୍ପରଗଡ଼ ଓ ଛାମୁଣ୍ଡା ଅଞ୍ଚଳରେ କେବଳ ଘର କରିନି, ବରଂ ପଲ ପଲ ହାତୀଙ୍କ ଉପସ୍ଥିତି ଚାଷୀଙ୍କ ମେରୁଦଣ୍ଡକୁ କେବଳ ଦୋହଲାଇ ଦେଇନି, ବରଂ ପଥଚାରୀମାନଙ୍କ ପାଇଁ ମଧ୍ୟ ବିପଦର କାରଣ ସାଜିଛି। ହାତୀ ମଣିଷ ଲଢ଼େଇରେ ବିତୁଛି ଜନଜୀବନ। କେତେବେଳେ ହାତୀ ଗାଁ ଭିତରେ ପଶି ଘର ଭାଙ୍ଗି ଅମଳ ଧାନ ଚାଉଳ ଖାଉଛି ତ କେତେବେଳେ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛି। ଏହା ପଡିଆବାହାଲ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ନିତିଦିନିଆ ଘଟଣା ହୋଇଥିଲେ ମଧ୍ୟ ପ୍ରଶାସନ ନେଉନି ଠୋସ୍ ପଦକ୍ଷେପ। ଫଳରେ ଚାଷୀ ଏବେ ରାଜରାସ୍ତାକୁ ଓହ୍ଲାଇ ଏହା ପ୍ରତିବାଦରେ ସଂଗ୍ରାମ କରିବାକୁ ମେଲି ହେଲେଣି। ବେଳ ଥାଉ ଥାଉ ଏହି ସମସ୍ୟାର ସମାଧାନ ନହେଲେ ଅଞ୍ଚଳରେ ବହୁ ଧନ ଜୀବନ କ୍ଷତି ହେବାର ଏବେ ଆଶଙ୍କା ଦେଖାଦେଇଛି ବୋଲି ବୁଦ୍ଧିଜୀବୀ ମହଲରେ ନୈରାଶ୍ୟ ଦେଖାଦେଇଛି।
ମୋର୍ ନାଁ ପ୍ରତାପ କୁମାର ନାୟକ, ମୋର୍ ଘର ଡଙ୍ଗରପଡ଼ା। ମୁଁ ଗୋଟେ ଚାଷୀ ପରିବାରର ସାମାଜିକ କର୍ମୀ। ଦୀର୍ଘ 2 ବର୍ଷ ହେଲା ହାତୀପଲ ଆସିକିରି ଆମର୍ ଗାଁ ନିକଟସ୍ଥ ଗାଁ ଥିବା ନୂଆମୁଣ୍ଡା, ଲଦଲଦି, ଭଣ୍ଡାରୀମାଲ, ରେଙ୍ଗାଲଗାନି, ଗୁଡ଼ାପାଲ, ଅଢ଼ାପରା, ହିରୋ ଏସବୁ ଗାଁକେ ପଶି ଯାଇକିରି ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଧାନ କ୍ଷେତକୁ ନଷ୍ଟ କରୁଛନ୍। ଆମେ ବାରମ୍ବାର ଜଙ୍ଗଲ ବିଭାଗକେ କମ୍ପ୍ଲେନ୍ କଲେ ସୁଦ୍ଧା ସେମାନେ ପାକଲ ଧାନର କେବଳ କ୍ଷତିପୂରଣ ମିଲ୍ସି, କଞ୍ଚା ଧାନର ନାଇଁ ମିଲେ ବୋଲି କହୁଛନ୍। ଏଇଟା ଗୋଟେ ଅଜବ ନୀତି ଏ। କାହିଁକି ଧାନଟା କଞ୍ଚାରୁ ହେଇକିରି ତ ପାକଲ ହେସି। ଏଇଟା କେନ୍ ପ୍ରକାର ନୀତିରେ ସରକାର ଧାର୍ଯ୍ୟ କରୁଛନ୍, ଆମେ ନାଇଁ ଜାନି। ହେଲା, ଆମେ ଚାଷୀମାନେ ସମସ୍ତେ ପାଖାପାଖି ପ୍ରାୟ 1000 ଏକର ଜମିକେ ସୋଲାର କରେଣ୍ଟରେ ଆବଦ୍ଧ କରିଛୁଁ। କିନ୍ତୁ ହାତୀ ପଲ ଯଦି କମ୍ ଥିବେ, ଦୁଇ ଚାରିଟା ଥିଲେ ସେଟାକେ ରକ୍ଷା କରି ହେଉଛେ, କିନ୍ତୁ 40-50ଟା ହେଲେ ତାକେ ରକ୍ଷା କରି ନାଇଁ ହେବା। ଏଟାକେ ଯେତେ ଧାନ ନଷ୍ଟ ହଉଛେ, ତାର ଆମେ କ୍ଷତିପୂରଣ ନାଇଁ ପାଇବାର୍। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଟାକେ ଆମର୍ ଚାଷୀ ବୀମା ସହିତ ଆମର ଏ ହାତୀ ଯେନ୍ ଫସଲ ନଷ୍ଟ କରୁଛେ, ତାକେ ଅନ୍ତର୍ଭୁକ୍ତ କରାଯାଉ। ଆଉ ଚାଷୀମାନେ କିଏ ଭାଗ ଚାଷୀ ଅଛି, କିଏ ଲିଜ୍ ଚାଷ କରୁଛେ, କିଏ ନିଜ ରୟତି ଚାଷ କରୁଛେ। କିନ୍ତୁ ସେ ପ୍ରଶାସନକେ ଯେତେବେଳେ ଆମେ ଲେଖିକିରି ଦଉଛୁଁ, ସେଟା କେନ୍ଥିରେ ପଇସା ଆସୁଛେ, କେନ୍ଥିରଟା ନାଇଁ ଆବାର୍, ତମର ଭାଗ ଚାଷୀର ନାଇଁ ଆସେ, ତମେ ଏୟାନୁ ଲେଖା ଆନ, ତାନୁ ଲେଖା ଆନ ବୋଲି ଚାଷୀ ହଇରାଣ ହଉଛେ। ପ୍ରାୟ ଏଇଟା ଏ ଦୁର୍ଗା ପୂଜା ପୂର୍ବରୁ ଆମେ ପ୍ରାୟ 100 110 ଜଣ ଚାଷୀ ପିଲାମାନେ ସବୁ ଗାଁରୁ ବାହାରିକିରି ଆମେ ଜଗୁଛୁ। ହେଲା, କିନ୍ତୁ ଯେତେବେଳେ ବର୍ଷା ହଉଛେ, ଫେର୍ ଘରକେ ଫେରବାର୍କେ ପଡ଼ୁଛେ। ଫେରଲା ପରେ ଚାଷୀମାନେ ନଷ୍ଟ କରୁଛନ୍। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏହାର ଗୋଟେ ସୁଫଳ ବାହାର କରାଯାଉ ଆଉ ଜଙ୍ଗଲ ବିଭାଗକେ ତାଗିଦ କରାଯାଉ ଯେ ସେମାନେ କମ୍ ସେ କମ୍ ଯେନ୍ ଚାଷୀମାନେ ଜଗୁଛନ୍ ରାତି, ତାଙ୍କୁ ସାହାଯ୍ୟ କରୁନ୍। ଆସୁଛନ୍, ଜଙ୍ଗଲ ବିଭାଗ ଆସୁଛନ୍, କିନ୍ତୁ ସେମାନେ ସଠିକ୍ ହିସାବରେ ଯେମିତି ଆମେ ହାତୀ ଦଳକେ ଆମେ ଭଗେଇବାର କଥା, ସେ ହିସାବରେ କରାଯାଇ ନପାରି। ଏଇଟା ପୁରା ଚାଷ କାଟି ସାରବାର୍ ତକ୍, ଅମଳ ଧାନ ଅମଳ କରି ସାରବାର୍ ତକ୍ ଆମକୁ ହଇରାଣ ହେବାର୍କେ ପଡ଼ୁଛେ। ଏଣୁ ଜିଲ୍ଲା ପ୍ରଶାସନକୁ ଆମେ ନିବେଦନ କରୁଛୁଁ, ଏହାର ଗୋଟେ ସୁଫଳ ନୀତି ବାହାର କରିକିରି ଏ ହାତୀ ପଲକୁ କେମିତି ଆମେ ଘଉଡ଼ି ପାରବୁ, ତାକୁ ଆପଣ ଧାର୍ଯ୍ୟ କରନ୍ତୁ, ଯାହା ପାଇଁକି ଆମର ଚାଷୀ କୂଳଟା ନିଶ୍ଚିତ ବିପଦରୁ ମୁକ୍ତି ପାଇବେ।
ସମ୍ବଲପୁରରୁ ଆମ ପ୍ରତିନିଧି ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।